ସମାଜର ଆଇନା, ଆଜିର ଖବର। ୨୦୨୦ ମସିହା ଜାନୁଆରୀ ୧୫ ତାରିଖରୁ ସରକାରଙ୍କର ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ପ୍ରଥମେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ ଆଦି 12ଟି ରାଜ୍ୟରେ ପ୍ରଣୟନ କରାଯିବ। ଏହି 12ଟି ରାଜ୍ୟରେ 35 ନିୟୁତ ଜନତା ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାରେ ଉପକୃତ ହେବେ। ଏହିସବୁ ରାଜ୍ୟର ରାସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟରେ ସେମାନଙ୍କ ରାସନ କାର୍ଡ ବ୍ୟବହାର କରିପାରିବେ। କାମ କରିବା ପାଇଁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକ ଏବଂ ଦିନ ମଜୁରିଆମାନଙ୍କର ଉପକାର କରାଇବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଡ ଜରିଆରେ ସେମାନେ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ରିହାତି ଦରରେ ଖାଦ୍ୟଶସ୍ୟ ପାଇପାରିବେ। ୨୦୨୦ ମସିହା ଜୁନ୍ ୧ ତାରିଖଠାରୁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ସମଗ୍ର ଦେଶରେ ଲାଗୁ ହେବ ବୋଲି ଖାଉଟି ବ୍ୟାପାର, ଖାଦ୍ୟ ଓ ସର୍ବସାଧାରଣ ବଣ୍ଟନ ବିଭାଗର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଘୋଷଣା କରିଛନ୍ତି।